ରାଜ୍ୟରେ କରୋନା ପରିସ୍ଥିତି ସାଂଘାତିକ ହେଲାଣି। ଡାକ୍ତରଖାନାରେ କରୋନା ରୋଗୀଙ୍କୁ ଉପଯୁକ୍ତ ସେବା ଯୋଗାଇବା ପାଇଁ ଦିନରାତି ଅହରହ ସେବା ଯୋଗାଇ ଆସୁଛନ୍ତି ମେଡିକାଲ କର୍ମଚାରୀ। କିନ୍ତୁ କିଛି ଜାଗାରେ ଅଭିଯୋଗ ହୁଏ, ମେଡିକାଲ କର୍ମଚାରୀମାନେ ଖରାପ ବ୍ୟବହାର କରନ୍ତି। ଆଜି ଆମେ ଏମିତି ଜଣେ ନର୍ସଙ୍କ ବିଷୟରେ କହିବୁ, ଆପଣ ମନରେ ଆସୁଥିବା ଏଭଳି ଚିନ୍ତାଧାରା ବଦଳିଯିବ ଏବଂ ଆପଣ ତାଙ୍କ ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ବି ହେବେ। ସେ ହେଉଛନ୍ତି ନୀଳଗିରି ଉପଖଣ୍ଡ ହସ୍ପିଟାଲର ଷ୍ଟାଫ ନର୍ସ ସୁରେଖା ପ୍ରଧାନ। ଯେଉଁ ସମୟରେ ଜଣେ ସମ୍ପୂର୍ଣ୍ଣ ବିଶ୍ରାମ ନେବା କଥା, କିନ୍ତୁ ଛୁଟି ଆସୁଛନ୍ତି ଡାକ୍ତରଖାନାକୁ। ସେ ଏବେ ୯ ମାସର ଗର୍ଭବତୀ ଥାଇ ସୁଦ୍ଧା ରୋଗୀଙ୍କ ସେବା ଜାରି ରଖିଛନ୍ତି।
ମୁଁ ଏବେ ପୁରା ମାନେ 9 ମନ୍ଥ ପ୍ରେଗନେଣ୍ଟ ହେଲେ ବି ମୁଁ ସୁସ୍ଥ ଅଛି। ପ୍ରପର୍ ଟାଇମ୍ରେ ମୁଁ ମେଡ଼ିକେସନ୍ ନେଉଛି, ସୁସ୍ଥ ଅଛି। ଆଉ ବାକି ରହିଲା ରୋଗୀ ସେବା କଥା, ରୋଗୀ ସେବା ଯେମିତି ଆଗରୁ ବି ମୁଁ ଯେତେବେଳେ ପ୍ରେଗନେଣ୍ଟ ନଥିଲି ବି ଯେମିତି କରୁଥିଲି ରୋଗୀ ସେବା, ଏବେ ବି ମୁଁ ସେମିତି କରୁଛି। ମୋ ରୋଗୀ ସେବାରେ କିଛି ବ୍ୟାହତ ହେଇନାହିଁ କି ଅସୁବିଧା ହେଇନାହିଁ ଯେ ମୁଁ ଆଗରୁ ଭଲ ଥିଲି, ଏବେ ମୋର ମାନେ ସିଚୁଏସନ୍ ଏଇଆ ଯେ ମୁଁ କରିପାରିବିନି ଡ୍ୟୁଟି, ସେମିତି କେବେ ଫିଲ୍ କରିନାହିଁ ମୁଁ। ଏବେ ଆଗରୁ ବି ଯେମିତି ଚାଲିଥିଲା ରୋଗୀ ସେବା, ଏବେ ବି ମୁଁ ସେମିତି ରୋଗୀ ସେବା କରୁଛି। ମୋ ବାପା ମୋତେ ସବୁବେଳେ ମାନେ ସାହସ ଦିଅନ୍ତି ଯେ ତୁ ଯେହେତୁ ସେଇଠି ଜବ୍ କରିଛୁ, ମାନେ ତୋତେ ଯେକୌଣସି ପରିସ୍ଥିତିରେ ତ କାମ ତୁ ଛାଡ଼ିପାରିବୁନି, ଯେକୌଣସି ପରିସ୍ଥିତି ଆସିଲେ ବି ତୁ କାମ କରିବୁ। ମୋ ବାପାଙ୍କଠୁ ହିଁ ମୁଁ ସାହସ ପାଇଛି। କିନ୍ତୁ ଘର ଲୋକ ସମସ୍ତେ ଦିଅନ୍ତି। ଭଗବାନଙ୍କ ଆଶୀର୍ବାଦରୁ ବି ମୋତେ, ମୁଁ ଟିକେ ମାନେ ଭଗବାନ ବିଶ୍ୱାସୀ, ଭଗବାନଙ୍କ ଆଶୀର୍ବାଦରୁ ବି ଆଜି ଏତେ ପର୍ଯ୍ୟନ୍ତ ମୋର କିଛି ଯାଉ ଠାକୁରଙ୍କ ଦୟାରୁ ଅସୁବିଧା ହେଇନାହିଁ। ଆଉ ମୁଁ ବି ଚାହୁଁଛି ଆଗକୁ ଏମିତି ରୋଗୀ ସେବା କରେ, କିନ୍ତୁ କିଛି ଅସୁବିଧା ନ ହଉ। ହଁ, ମୁଁ ପଜିଟିଭ୍ କେସ୍ରେ ଆସିଛି, କଣ୍ଟାକ୍ଟରେ ବି ଆସିଛି, କିଛି ନାହିଁ। ପଜିଟିଭ୍ କେସ୍ ଆସିଲେ ବି ମୁଁ ତାଙ୍କର ବି ଟ୍ରିଟମେଣ୍ଟ କରିଛି। ଟ୍ରିଟମେଣ୍ଟ କରିସାରିଲା ପରେ ବି ଆମେ ପ୍ରପର୍ ମାନେ ସାନିଟାଇଜେସନ୍, ହାତ ଫାତ ସବୁ ଭଲସେ ଧୁଆଧୁଇ କରିକି ରହୁଛୁ। କିଛି ତ ହେଇନାହିଁ ପଜିଟିଭ୍ କେସ୍ କଣ୍ଟାକ୍ଟରେ ଆସିକି ଏତେ ପର୍ଯ୍ୟନ୍ତ। ଆଉ ଯଦି ତା ମା' ଷ୍ଟ୍ରଙ୍ଗ ଅଛି, ତା ଛୁଆର ବି କିଛି ଅସୁବିଧା ହେବନି। ମୋର ମନୋବଳ ଯେହେତୁ ଦୃଢ଼ ଅଛି ଯେ ମୋର କିଛି ହେଇନାହିଁ, ମାନେ ଏତେ ପର୍ଯ୍ୟନ୍ତ, ଆଗକୁ କ'ଣ ହେବ ମୁଁ ଜାଣିନାହିଁ। ଏବେ ପର୍ଯ୍ୟନ୍ତ ଯେହେତୁ ମୋର କିଛି ହେଇନାହିଁ, ମୋ ପିଲା ବି କିଛି ହେଇନାହିଁ, ମୋ ପିଲା ଏବେ ବି ସୁସ୍ଥ ଅଛି। ବାକି କିଛି ଦିନର ତ କଥା, ଆଉ ତାପରେ ଆଉ କ'ଣ ହେବ ସେଇଟା ମୁଁ କହିପାରିବିନି। ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ସିଏ ମୋତେ କେତେ ଦୂର ମାନେ ଭଲରେ ନେବେ କି ଖରାପରେ ନେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ
ଥରେ ମଧ୍ୟ ସେ କରୋନା ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ତାପରେ ମଧ୍ୟ ସେ ରୋଗୀ ସେବା କରି ଚାଲିଛନ୍ତି। ତାଙ୍କ କହିବା ମୁତାବକ, ରୋଗୀ ସେବାରେ ହିଁ ତାଙ୍କୁ ଆତ୍ମସନ୍ତୋଷ ମିଳେ। ଏଥିପାଇଁ ତାଙ୍କୁ ପରିବାର ପକ୍ଷରୁ ସାହାଯ୍ୟ ସହଯୋଗ ମିଳେ। କରୋନା ମହାମାରୀ ସମୟରେ ତାଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଛୁଟି ନେବାକୁ କହୁଥିଲେ ବି ସେ ଷ୍ଟାଫ୍ ଅଭାବ ହୃଦବୋଧ କରି ଛୁଟି ନେଉନଥିବା କହିଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟୁଛନ୍ତି।
She is extremely good. In fact, all our sisters are very good. And she is a good working sister, especially in advanced stage of pregnancy, exemplary work. Advanced stage of pregnancy, she is doing wonderful job. In fact, all our sisters are very good.
ନା, ସେ ବହୁତ ଆକ୍ଟିଭଲି, ସ୍ପୋର୍ଟିଭଲି ତାଙ୍କ ନିଜ ଇଏରେ ବଢ଼ିଆ। ସେ she is a very good staff nurse, very sincere, obedient and sincere in her duty. ଆଉ ତାଙ୍କର ସିଏ ଅଲରେଡ଼ି ଆପ୍ଲାଏ କରିଛନ୍ତି ମ୍ୟାଟର୍ନିଟି ଲିଭ୍ ପାଇଁ। ତା ସତ୍ତ୍ୱେ ବି ଯେହେତୁ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଅଧା ଷ୍ଟାଫ୍, ସେଇଥିରେ ସିଏ ନିଜେ ରିଏଲାଇଜ୍ କରିକି ତାଙ୍କ ଆଡ଼ୁ ସିଏ କରିଛନ୍ତି। ତାଙ୍କୁ ତଥାପି ତାଙ୍କୁ ଆମେ ବହୁତ ରିଲାକ୍ସିଂ ଡ୍ୟୁଟି ଦେଇଛୁ, relieving duty with all precautions ସେ ଡ୍ୟୁଟି କରୁଛନ୍ତି।
ମହାମାରୀ ସମୟରେ ମହାନ କାର୍ଯ୍ୟଟିଏ କରୁଛନ୍ତି ସୁରେଖା ଅପା। ରୋଗୀ ସେବାକୁ କର୍ମ ନୁହେଁ ବରଂ ଧର୍ମ ଭାବି ସେବା ଯୋଗାଇ ଚାଲିଛନ୍ତି, ଯାହାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ହେଉଛି। ନୀଳଗିରି ବିଶ୍ୱମ୍ବର ଦାସ,